ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ 2025 ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସର ମାସିକ ରାଶିଫଳ ସମ୍ପର୍କରେ ଜାଣିବା ପାଇଁ ଯାଉଛନ୍ତି। ଏହା ସହିତ ଆପଣଙ୍କର 2025 ବର୍ଷର ପ୍ରଥମ ମାସଟି ଆପଣଙ୍କ ଜୀବନରେ କେଉଁ ସବୁ ଫଳ ପ୍ରଦାନ କରିବା ପାଇଁ ଯାଉଛି, ତାହା ସମ୍ପର୍କରେ ମଧ୍ୟ ଜାଣିବେ। 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ ଏବଂ ଏହି ନୂଆ ବର୍ଷରେ ଆପଣ କିଛି ନୂଆ କରି ଦେଖାଇବା ପାଇଁ, କିଛି ନୂଆ କରିବା ପାଇଁ ମଧ୍ୟ ଆପଣଙ୍କର ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ସେହି ସବୁ କିଛି ଆପଣଙ୍କର ପୂରଣ ହୋଇପାରିନାହିଁ। କାଳେ ଏହି 2025 ମସିହାରେ ତାହା ସବୁ ଆପଣଙ୍କର ପୂରଣ ହୋଇଯିବ। ତ ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ଯେଉଁ ସ୍ୱପ୍ନ ଗୁଡ଼ିକ 2024ରେ ଅଧା ଅଧୁରା ରହିଯାଇଥିଲା କିମ୍ବା ପୁରା ହୋଇପାରିନଥିଲା, ସେଇଗୁଡ଼ିକ ଆପଣଙ୍କର ପୁରା ହୋଇପାରିବ କି ନାହିଁ, ସେଇଟା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇବେ। ତ ଏହା ଛଡ଼ା ଏହି ଭିଡ଼ିଓରେ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ ଯେ ଜାନୁଆରୀ ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ମଧ୍ୟ କିପରି ରହୁଛି, ତାହା ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ। ଏବଂ ଏହି ଭିଡ଼ିଓର ପରିଶେଷରେ ବା ସର୍ବଶେଷରେ ଆପଣ ଏହି ଜାନୁଆରୀ ମାସରେ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରତିକାର ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଏହିସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆଗରୁ ବି ଆମର ଭିଡ଼ିଓ ଦେଖୁଛନ୍ତି, ହେଲେ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେଇ ଆମର ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ଜାନୁଆରୀ ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ବନ୍ଧୁଗଣ, ଦେଖନ୍ତୁ, ଆମର ରାଶିଚକ୍ରରେ 12 ଗୋଟି ରାଶି ସର୍ବଦା ରହିଥାନ୍ତି। ଆଉ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଆଉ ମିଥୁନ ରାଶିର ସ୍ୱାମୀ ବା ଅଧିପତି ହେଉଛନ୍ତି ବୁଧ। ବୁଧ ଯିଏକି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିବା ସହିତ ତୃତୀୟ ସ୍ଥାନରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ଆପଣଙ୍କର ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ନବମ ଘରେ ଶନିଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ବନ୍ଧୁଗଣ, ଏହା ତ ଗଲା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜାନୁଆରୀ ମାସ 2025ରେ। ଦେଖନ୍ତୁ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଘରଟିକୁ, କୁଣ୍ଡଳୀର ପ୍ରଥମ ଗୃହଟିକୁ ସ୍ୱାସ୍ଥ୍ୟର ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ ବା ନିଜର ଗୃହ ବୋଲି ମାନାଯାଇଥାଏ। ଆଉ ଆପଣଙ୍କ ରାଶିର ସ୍ୱାମୀ ରହିଲେ ଯିଏକି ବୁଧ, ଆଉ ସେ ଆପଣଙ୍କ କୁଣ୍ଡଳୀର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ସେ ଆପଣଙ୍କର ସେଇ ଘରେ 4 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ 4 ଜାନୁଆରୀ ପରେ ବୁଧ ଆପଣଙ୍କର ଷଷ୍ଠ ସ୍ଥାନକୁ, ସପ୍ତମ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର 4 ଜାନୁଆରୀ ପରେ ବୁଧଙ୍କର ସ୍ଥିତି ବହୁତ ଭଲ ରହିଛି, କାହିଁକି ନା ସେ କେନ୍ଦ୍ରକୁ ସେତେବେଳେ ଆସିଯିବେ ଆଉ ସେ ମଧ୍ୟ ଗୋଚର ଆପଣଙ୍କର ଭଲ ଜାଗାରେ କରିବେ। ସେଥିପାଇଁ କୌଣସି ପ୍ରକାରର ସମସ୍ୟା ଆପଣଙ୍କର ନାହିଁ, ସ୍ୱାସ୍ଥ୍ୟକୁ ନେଇକରି ଦେଖାଦେଉନାହିଁ। ଆଉ 4 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା 4 ଜାନୁଆରୀ ପୂର୍ବରୁ ଆପଣଙ୍କର ଚର୍ମଜନିତ କୌଣସି ସମସ୍ୟା ଦେଖାଦେଇପାରେ, ଆଲର୍ଜି ଭଳି କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଇନଫେକ୍ସନ୍ ହୋଇପାରେ। ଯେହେତୁ ଏହି ସମୟରେ ଆପଣଙ୍କ ରାଶିର ସ୍ୱାମୀ ଟିକେ କମଜୋର ଅବସ୍ଥାରେ ରହିଥାନ୍ତି ବା ରହିଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଅଟୋମେଟିକ୍ ଭାବରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବା ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଡାଉନ୍ ହୋଇଯିବ। ସେହି ସମୟରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଗୁଡ଼ିକ ମଧ୍ୟ ଟିକେ କମ୍ ହୋଇଯିବ। ତେଣୁ ଏହି 4 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ ଟିକେ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ ଏହି ସମୟରେ। 4 ଜାନୁଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ସମ୍ପର୍କରେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘରକୁ ଶିକ୍ଷା କ୍ଷେତ୍ରର ଘର ବୋଲି ମାନାଯାଇଥାଏ। ଆଉ ଆପଣଙ୍କ ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଯିଏକି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସେ ନିଜର ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମିତ୍ରଙ୍କ ସହିତ ହିଁ ସେ ଅବସ୍ଥାନ କରିଛନ୍ତି। ତେଣୁ ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମାସଟି ସେମାନଙ୍କର ପାଠପଢ଼ା ପାଇଁ ବା ଶିକ୍ଷା ପାଇଁ ସର୍ବଶ୍ରେଷ୍ଠ ମାସ ବୋଲି 2025ରେ ମାନାଯିବ। ଆପଣଙ୍କର ପାଠପଢ଼ାରେ ଭଲ ପ୍ରଗତି ଦେଖାଦେବ। ଯଦି ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ତାହେଲେ ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଆଉ ଶୁକ୍ର ଯେହେତୁ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ, ବହୁତ ତୀକ୍ଷ୍ଣ ରହିବ। ଏହା ସହିତ ଆପଣ ବହୁତ ଭଲରେ ମଧ୍ୟ ପାଠ ପଢ଼ିପାରିବେ। ଆଉ ଯଦି ଆପଣ ଆପଣଙ୍କର ପାଠପଢ଼ାର କ୍ୟାରିୟରକୁ ନେଇକରି କୌଣସି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କୌଣସି ଭଲ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ରୂପରେ ସେ ଡିସିସନ୍ ନେଇପାରନ୍ତି। ଆଉ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ତାହେଲେ ସେଇ ଏକ୍ଜାମ୍ ପାଇଁ ମଧ୍ୟ ଆପଣ ପ୍ରିପେୟାର ହୋଇପାରନ୍ତି। ତ ପାଠପଢ଼ାକୁ ନେଇକରି ଆପଣଙ୍କର ଏହି ମାସରେ କୌଣସି ପ୍ରକାରର ବି ଟେନସନ୍ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ବା ଏହି ଜାନୁଆରୀ ମାସ 2025ରେ ଆପଣଙ୍କର ପ୍ରେମ ଜୀବନ, ଲଭ୍ ଲାଇଫ୍ କିପରି ରହିବା ପାଇଁ ଯାଉଅଛି। ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଘରକୁ ପ୍ରେମ ଜୀବନର ଘର ବୋଲି ମାନାଯାଇଥାଏ। ଆଉ ପୂର୍ବରୁ କହିଲି ଯେପରି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ରହିଲେ ଶୁକ୍ର, ଆଉ ସିଏ ଯିଏକି ଆପଣଙ୍କର ନବମ ଘରେ ଅବସ୍ଥାନ କରିଛନ୍ତି। ଏହାପରେ ସେ ଆପଣଙ୍କର ସପ୍ତମ ସ୍ଥାନକୁ ଆସିଯିବେ। ତେଣୁ ଆପଣଙ୍କର ବହୁତ ଭଲ ଯୁଗ ରହିଅଛି। ଆପଣଙ୍କର 4 ଜାନୁଆରୀ ପରେ ଆପଣଙ୍କର ବହୁତ ଭଲ ଆଟାଚମେଣ୍ଟ ରହିବ। ଆପଣ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ସଂଯୋଗ ମଧ୍ୟ ଦେଖାଦେବ। କିନ୍ତୁ ଆପଣ 4 ଜାନୁଆରୀ ପୂର୍ବରୁ ଟିକିଏ ନିଜର ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ହଠାତ୍ ପରି ଆପଣଙ୍କର ରାଗଟା ବଢ଼ିଯାଇପାରେ। ଆପଣ ସେଥିପ୍ରତି ଟିକେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଆଉ ଯେତେବେଳେ ବୁଧ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ସେହି ସମୟରେ ଆପଣ ନିଜେ ନିଜେ ଆପଣଙ୍କର ଭୁଲଟିକୁ ବୁଝିପାରିବେ। ଆଉ ସେହି ସମୟରେ ଆପଣ ନିଜର ଭୁଲକୁ ମଧ୍ୟ ସୁଧାରି ପାରିବେ। ସାମ୍ନା ଲୋକକୁ ଆପଣ ବୁଝି ମଧ୍ୟ ପାରିବେ, ବୁଝାଇ ବି ପାରିବେ। ଏହାଛଡ଼ା ଆପଣ ଦୁହିଁଙ୍କ ମଧ୍ୟରେ ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲରେ ଅଛି, ସେ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଆଉ ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ସେ କେନ୍ଦ୍ରକୁ ଆସିଯିବେ। ତେଣୁ ଏପରି ଦେଖିବାକୁ ଗଲେ ଆପଣଙ୍କର ଏହି ନୂଆ ବର୍ଷ ଅର୍ଥାତ୍ 2025ର ପ୍ରଥମ ମାସଟି, ଜାନୁଆରୀ ମାସଟି ଆପଣଙ୍କ ପାଇଁ ବହୁତ ସୁଖପ୍ରଦ ରହିବ। ହେଲେ 4 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। 4 ଜାନୁଆରୀ ପରର ସମୟ ଆପଣଙ୍କ ପାଇଁ ବହୁତ ସୁଖମୟ ରହିବ। 4 ଜାନୁଆରୀ ପରେ ଆପଣ କୌଣସି ଜାଗାକୁ, କୌଣସି ନୂତନ ଜାଗାକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି, ବୁଲାବୁଲିରେ ଯାଇପାରନ୍ତି, କିଛି ନୂଆ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଆଉ ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଏହି ସମୟରେ ଦେଇପାରନ୍ତି। ଏହିସବୁର ଯୁଗ ମଧ୍ୟ ବନୁଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି 2025 ବା ନବବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବା ପାଇଁ ଯାଉଅଛି। ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଇଥାଏ, ମ୍ୟାରେଜ ଲାଇଫର ଗୃହ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ହେଲେ ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ସପ୍ତମ ଘରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ଜଣେ ଉତ୍ତପ୍ତ ଗ୍ରହ। ଯେହେତୁ ସେ ଆପଣଙ୍କର ବୈବାହିକ ଜୀବନ ଘରେ ଅର୍ଥାତ୍ ସପ୍ତମ ଘରେ ବିରାଜମାନ କରିଛନ୍ତି, ତେଣୁ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କୁ ଟିକେ ଆପଣଙ୍କର ବୈବାହିକ ଜୀବନ ପ୍ରତି ବିଶେଷ କରି ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ କେତେବେଳ ପର୍ଯ୍ୟନ୍ତ ଧ୍ୟାନ ଦେବା ପାଇଁ ପଡ଼ିବ ତାହା ଜାଣି ରଖନ୍ତୁ। ଆପଣ ଯେହେତୁ ଆପଣଙ୍କର ବୈବାହିକ ଜୀବନ ଘରର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଆଉ ସେ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିଛନ୍ତି, ଆଉ ସେ ମଇ 15 ପର୍ଯ୍ୟନ୍ତ ସେଇଠାରେ ହିଁ ବିରାଜମାନ କରିବେ, ଅର୍ଥାତ୍ ଦ୍ୱାଦଶ ଘରେ ହିଁ ବିରାଜମାନ କରିବେ। ତାପରେ ଅର୍ଥାତ୍ ମଇ 15 ପରେ ସେ ଆମର ତାଙ୍କ ଦ୍ୱାଦଶ ଘର ପରିବର୍ତ୍ତି କରି ଅନ୍ୟ କୌଣସି ଘରକୁ ଯିବେ। ତ ଆପଣଙ୍କୁ ସେତେ ଦିନ ପର୍ଯ୍ୟନ୍ତ ଅର୍ଥାତ୍ ମଇ 15 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆପଣଙ୍କର ବୈବାହିକ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ହେଲେ ସୂର୍ଯ୍ୟ ଆପଣଙ୍କର 14 ଜାନୁଆରୀ ପର୍ଯ୍ୟନ୍ତ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତା ପୂର୍ବରୁ ଆପଣ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଟିକିଏ ରାଗ ଦେଖିପାରନ୍ତି, ଅଗ୍ରେସନର ଭାବ ଆପଣ ଦେଖିପାରନ୍ତି। କାହିଁକି ନା ସୂର୍ଯ୍ୟ ଅଛନ୍ତି ମାନେ ଆପଣଙ୍କର ଜୀବନସାଥୀ ଟିକିଏ ଉତ୍ତପ୍ତ ରହିବେ ଏବଂ ନିଜ ତରିକାରେ ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ପସନ୍ଦ କରିବେ। ତେଣୁ ଏହି ସମୟରେ ଆପଣଙ୍କୁ ଟିକେ ଡାଉନ୍ ଅବସ୍ଥାରେ ରହିବା ପାଇଁ ପଡ଼ିବ ଏବଂ ତାଙ୍କର କଥା ମାନିବା ପାଇଁ ପଡ଼ିବ। ମୋଟାମୋଟି ଉପରେ କହିବାକୁ ଗଲେ ଆପଣଙ୍କୁ ମଇ 2015 ପର୍ଯ୍ୟନ୍ତ ଅର୍ଥାତ୍ 15 ମଇ 2025 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆପଣଙ୍କର ବୈବାହିକ ଜୀବନ ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ଏହି 2025 ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ କିପରି ରହିବା ପାଇଁ ଯାଉଅଛି। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଘରକୁ ଭାଗ୍ୟର ଘର ବୋଲି ମାନାଯାଇଥାଏ। ଆଉ ଭାଗ୍ୟର ଘରର ଅଧିପତି ରହିଲେ ଶନି।
ଆଉ ଶନି ବର୍ତ୍ତମାନ ଆପଣଙ୍କର ନିଜ ଘରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ସେ ନିଜ ଘରେ ରହିକରି ଆପଣଙ୍କୁ କେବେ ବି ଖରାପ ଫଳ ପ୍ରଦାନ କରିବେ ନାହିଁ। ତ ଏଇଟା ତ ଆପଣଙ୍କ ପାଇଁ ବହୁତ ଭଲ କଥା। ଆଉ ଶନିଙ୍କ ସହିତ ମଧ୍ୟ ଏଠାରେ ପଞ୍ଚମ ଘରର ସ୍ୱାମୀ ଶୁକ୍ର ସେ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଶନିଙ୍କ ସହିତ ଶୁକ୍ର ଏକ ରାଜଯୋଗ ବନାଉଛନ୍ତି, ଆଉ ସେହି ରାଜଯୋଗର ନାମ ହେଉଛି ତ୍ରିକୋଣ ରାଜଯୋଗ। ଏହି ରାଜଯୋଗକୁ ବହୁତ ଭଲ ରାଜଯୋଗ ବୋଲି ମାନାଯାଇଥାଏ। ତେଣୁ ଶନି ଆପଣଙ୍କର ଭାଗ୍ୟକୁ ବହୁତ ଭଲ ବନାଇବେ। ଆପଣ ଯଦି ଭାଗ୍ୟ ଜଡ଼ିତ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କୌଣସି ପ୍ରକାରର ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ମନରେ କିଛିଟା ବି ବିଚାର ଆସୁଛି, କିମ୍ବା କେଉଁଠାରେ ଇନଭେଷ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିଛି। ଏହି ମାସରେ ଆପଣ ବହୁତ କିଛି କରିପାରିବେ, କାହିଁକିନା ଏହି ମାସର ଭାଗ୍ୟର ଆପଣଙ୍କର ସପୋର୍ଟ ବହୁତ ଭଲ ରହିଛି। ତ ଆପଣଙ୍କୁ ଆଗକୁ ବାସ୍ ବଢ଼ିବା ପାଇଁ ପଡ଼ିବ। ଆଉ ଆପଣ କୌଣସି ବି କଥାଟିକୁ ଅଧିକ ମାତ୍ରାରେ ଭାବନ୍ତୁ ନାହିଁ। ଆପଣ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଫାଇଦା ନିଶ୍ଚୟ ରୂପରେ ମିଳିବ। ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଜାନୁଆରୀ ମାସରେ କ୍ୟାରିୟର କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଦଶମ ଘରର ଅଧିପତି ରହିଲେ ଆପଣଙ୍କର ଗୁରୁ ବୃହସ୍ପତି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କର ଦଶମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଆଉ ରାହୁ ଆପଣଙ୍କର ଦଶମ ଘରେ 18 ମଇ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତ ଦଶମ ଘରେ ଆପଣଙ୍କର ରାହୁ ରହିକରି ଆପଣଙ୍କୁ ସେ ଚାଲାକ ବନାଉଛନ୍ତି। ତ ଆପଣ ଏହା ତ ନିଶ୍ଚୟ ରୂପରେ ଜାଣିପାରୁଥିବେ। କିନ୍ତୁ ଯେହେତୁ ରାହୁ ଗୋଟିଏ ଖରାପ ଗ୍ରହ ଅଟନ୍ତି, ଛାୟା ଗ୍ରହ ଅଟନ୍ତି, ତେଣୁ ସେ ଆପଣଙ୍କ ମନରେ ଟିକିଏ କନଫ୍ୟୁଜନର ଭାବନା ଆଣୁଥିବେ। ତ ଆପଣଙ୍କ କ୍ୟାରିୟରରେ ରାହୁ ଆପଣଙ୍କୁ ବହୁତ ଭାବନାରେ ପକାଇ ଦେଉଥିବେ, ଏହା କି ଯେ ମୁଁ ଯେଉଁଟା କରୁଛି କ'ଣ ସେଇଟା ଠିକ୍ କରୁଛି, କ'ଣ ଏହି କାମରେ ମୋତେ ଅଧିକ ଫାଇଦା ମିଳିବ, ଏମିତି ପ୍ରକାରର ଡାଉଟ୍ସ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ରାହୁ ଆପଣଙ୍କର ମନକୁ ଆଣିବେ। ଏହା ସହିତ ଏହି ସମୟରେ ଆପଣ କୌଣସି ନୂଆ କାମ କରିପାରନ୍ତି, ନୂଆ କାମ ସମ୍ପର୍କରେ ଆପଣ ଭାବିପାରନ୍ତି, କାମରେ ପରିବର୍ତ୍ତନ କଥା ମଧ୍ୟ ଆପଣଙ୍କର ମନକୁ ଆସିପାରେ। ତ ନିଶ୍ଚୟ ରୂପରେ ଏହି ବର୍ଷେ ଦେଢ଼ ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ମଧ୍ୟରେ ଆସିଥିବ। ଭଲ ପରିବର୍ତ୍ତନ ମଧ୍ୟ ଆପଣ ଭାବିଥିବେ। ଆଉ ଯଦି ଆସିନାହିଁ, ତାହେଲେ ଆପଣ ନିଜେ ହିଁ ଦେଖିବେ ଯେ ଏହି ଆପଣଙ୍କର 2-3 ମାସ ମଧ୍ୟରେ କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ରାହୁ ଆଣିଦେବେ। ହେଲେ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଗୁରୁ ବୃହସ୍ପତି ଅଛନ୍ତି, ତେଣୁ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇକି ଡିସାଟିସ୍ଫ୍ୟାକ୍ସନ୍ ରହିବେ। ଆପଣଙ୍କ ମଧ୍ୟରେ ସର୍ବଦା ଅସନ୍ତୁଷ୍ଟିର ଭାବନା ଦେଖାଦେବ। ଯାହା ବି କଲେ ଆପଣ ଆପଣଙ୍କର କାର୍ଯ୍ୟ ଅନୁସାରେ ସେତିକି ଫଳ ଆପଣଙ୍କୁ ମିଳୁଛି କି ନାହିଁ, ଏହିସବୁ ସମ୍ପର୍କରେ ଅସନ୍ତୁଷ୍ଟିର ଭାବନା ଗୁଡ଼ିକ ଆପଣଙ୍କର ମନକୁ ଆସିବାକୁ ଲାଗିବ। ଏହିପରି କିଛି ଆପଣଙ୍କର କ୍ୟାରିୟର ଜାନୁଆରୀ ମାସରେ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବାଣିଜ୍ୟ ଏହି ଜାନୁଆରୀ ମାସରେ କିପରି ରହିବା ପାଇଁ ଯାଉଅଛି। ବନ୍ଧୁଗଣ, ବେପାର ବାଣିଜ୍ୟକୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କର 4 ଜାନୁଆରୀ ପରେ ବେପାର ବାଣିଜ୍ୟ ବହୁତ ଭଲ ରହିଅଛି। ସେହି ସମୟରେ ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଦେଖାଦେଉଛି, ଭଲ ପ୍ରଫିଟ୍ ମଧ୍ୟ ଆପଣଙ୍କୁ ମିଳିବାର ଦେଖାଦେଉଛି। ଇନକମ୍ ଆପଣଙ୍କର ଚାରିଆଡ଼ୁ ଆସିପାରେ, ଇନକମ୍ର ସୋର୍ସ ମଧ୍ୟ ଆପଣଙ୍କର ବଢ଼ିପାରେ। କୌଣସି ନା କୌଣସି କାମ କରିବେ ଏବଂ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ବଢ଼ାଇବେ। ଏହିସବୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ଏହା ତ ଗଲା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ କିଛି କଥା ଏବଂ ଆପଣଙ୍କର ନବଗ୍ରହର ସ୍ଥିତି ସମ୍ପର୍କରେ ମଧ୍ୟ ଜାଣିଲେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଖରାପ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ପ୍ରତିକାର ସମ୍ପର୍କରେ। ତ ବନ୍ଧୁଗଣ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର ବୈବାହିକ ଜୀବନ ଏବଂ କ୍ୟାରିୟରକୁ ଟିକେ ଖରାପ ବନାଉଛନ୍ତି, ତେଣୁ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ ଏବଂ ଆପଣଙ୍କର ଘରେ ଆପଣ ହଳଦିଆ ଭାତ କରି ଖାଆନ୍ତୁ, ନିଜେ ଖାଆନ୍ତୁ ଏବଂ କାହାକୁ ଆପଣ ଦାନରେ ମଧ୍ୟ ଦେଇପାରିବେ। ଆଉ ତା ଛଡ଼ା ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ ନିଶ୍ଚୟ ରୂପରେ କରନ୍ତୁ, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଟିକେ କମଜୋର ଅଛନ୍ତି। ତା ଛଡ଼ା ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଆପଣ ଦାନ କରନ୍ତୁ ଏବଂ ଯଦି ଆପଣ ସନ୍ଧ୍ୟା ଦେଉଛନ୍ତି, ତାହେଲେ ଚଉରା ମୂଳରେ ଟିକିଏ ଗୁଆ ଘିଅର ଦୀପ ଜାଳନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ତେବେ ବନ୍ଧୁଗଣ, ଆପଣ ଯଦି ଆମର ଏହି ଚ୍ୟାନେଲଟିରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା ଲାଇକ୍ ବଟନରେ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।